ଶୁଭ ସନ୍ଧ୍ୟା। ଓ ଆଜି ତ ମେଘୁଆ ପାଗ ଅଛି। ଆଉ ଆଜି ହେଉଛି 30 ତାରିଖ ମଇ ମାସ 2023 ମସିହା। ଆଉ ଆଜି ହେଉଛି ମଙ୍ଗଳବାର, ମାନେ ଉପର ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୋର କବିତାର ଶୀର୍ଷକ ହେଉଛି ବ୍ୟସ୍ତ। କିଏ ନିଜ ଚାଷ କାର୍ଯ୍ୟରେ ବ୍ୟସ୍ତ ତ କିଏ ନିଜ ପାଠପଢ଼ାରେ ବ୍ୟସ୍ତ, କିଏ ନିଜ ରୋଷେଇରେ ବ୍ୟସ୍ତ ତ କିଏ ନିଜ ଘର ତିଆରିରେ ବ୍ୟସ୍ତ, କିଏ ନିଜ ବାହାଘରକୁ ନେଇ ବ୍ୟସ୍ତ ତ କିଏ ନିଜ ପୁଅ ଝିଅ ବାହାଘର ପାଇଁ ବ୍ୟସ୍ତ, କିଏ ନିଜର ଚାକିରି ଜୀବନରେ ବ୍ୟସ୍ତ ତ କିଏ ନିଜର ରାଜନୀତିରେ ବ୍ୟସ୍ତ, କିଏ ନିଜ ଚାକିରି ପାଇବା ପାଇଁ ବ୍ୟସ୍ତ ତ କିଏ ନିଜ ପୂଜା କାର୍ଯ୍ୟରେ ବ୍ୟସ୍ତ, କିଏ ନିଜ ବାଡ଼ି ବଗିଚାରେ ବ୍ୟସ୍ତ ତ କିଏ ନିଜ ପରିବାର ପାଇଁ ବ୍ୟସ୍ତ। ଦୈନନ୍ଦିନ ଜୀବନରେ ସମସ୍ତେ ଏଠି ବ୍ୟସ୍ତ। ଏଇଟା ହେଉଛି ମୋର କବିତା। ଆଉ ଏ କବିତା ପାଠ ମୁଁ କଲି, ମାନେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା। ଧନ୍ୟବାଦ।